ବର୍ତ୍ତମାନ ଯାହା ସୂଚନା ମିଳୁଛି, ଗୁଜୁରାଟକୁ ବଡ଼ ଝଟକା। ତେବେ ସୂଚନା ଅନୁସାରେ ଇଂଲଣ୍ଡର ବିସ୍ଫୋରକ wicket keeper batter Jos Buttler Gujarat Titans ଲାଗି ଅନ୍ତିମ ତିନି ଲିଗ୍ ମ୍ୟାଚରେ ଖେଳିବେ। ହେଲେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଇଂଲଣ୍ଡ ଟି-20 ସିରିଜ ଖେଳିବାକୁ ଥିବାରୁ ସେ ପ୍ଲେ-ଅଫ୍ ମ୍ୟାଚ୍ ଲାଗି ଉପଲବ୍ଧ ରହିବେ ନାହିଁ। ଗୁଜୁରାଟ 11 ମ୍ୟାଚରେ 16 ପଏଣ୍ଟ ସହ ପଏଣ୍ଟ ଟେବୁଲ ଶୀର୍ଷରେ ରହିଛି। ଗୁଜୁରାଟ ତାର ବଳକା ତିନି ମ୍ୟାଚରେ ଦିଲ୍ଲୀ କ୍ୟାପିଟାଲ୍ସ, ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଓ ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ। ଏକ ରିପୋର୍ଟ ମୁତାବକ, ପ୍ଲେ-ଅଫ୍ ପର୍ଯ୍ୟାୟରେ ବଟଲରଙ୍କ ସ୍ଥାନରେ ଶ୍ରୀଲଙ୍କାର ବାମହାତୀ ବ୍ୟାଟର କୁଶାଲ ମେଣ୍ଡିସ ଖେଳିବେ। ଅନ୍ୟ ଇଂଲିଶ ଖେଳାଳିଙ୍କ ମଧ୍ୟରେ ମୋଇନ ଅଲି, ଜୋଫ୍ରା ଆର୍ଚର, ସାମ କୁରାନ ଓ ଜେମି ଓଭରଟନ ଭାରତ ଫେରିବାକୁ ମନା କରିଛନ୍ତି। ରୋଭମାନ ପାୱେଲ ଓ ଅଲିଙ୍କ ଛଡ଼ା କେକେଆରର ଅନ୍ୟ ସମସ୍ତ ଖେଳାଳି ଓ ସପୋର୍ଟ ବେଙ୍ଗାଲୁରୁରେ ପହଞ୍ଚିଛନ୍ତି। ଉଭୟ ପାୱେଲ ଓ ଅଲି ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଆସିପାରିବେ ନାହିଁ। ଆମେ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରୁଛୁ ବୋଲି କେକେଆର ପକ୍ଷରୁ କୁହାଯାଉଛି। ଅନ୍ୟପକ୍ଷରେ ଇଂଲଣ୍ଡର ଅଲରାଉଣ୍ଡର ଲିଆମ ଲିଭିଙ୍ଗଷ୍ଟନ ଓ ଅଷ୍ଟ୍ରେଲିଆର ଟିମ୍ ଡେଭିଡ ଆରସିବି ଦଳରେ ଯୋଗ ଦେଇଛନ୍ତି।